ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଆଜି ମୁଁ ଆପଣଙ୍କୁ ପାମ୍ପଲେଟ୍ ମାଛର ଗୋଟେ ରେସିପି ଦେବି। ଆମେ ତନ୍ଦୁରୀ ପାମ୍ପଲେଟ୍ ବନେଇବା। ଦେଖନ୍ତୁ, ତା ପାଇଁ ମୁଁ ଏଠି ପ୍ରାୟତଃ ଅଧା କିଲୋ ପାଖାପାଖି ପାମ୍ପଲେଟ୍ ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ତା ଦେହରେ ଅଳ୍ପ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇକି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କରିଛି। ଏମିତି କ୍ରସ୍ ତା ଦେହରେ ଗୋଟେ କଟା ଏମିତି କାଟି ନିଅନ୍ତୁ ଆଉ ତାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପରେ ସେକେଣ୍ଡ ମ୍ୟାରିନେସନ୍ କରୁଛି। ତା ପାଇଁ ମୁଁ ଏଠି 2 ଚାମଚ ଦହି ନେଇଛି। ତା ଦେହରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଲୁଣ ଅଧା ଚାମଚ ବା ସ୍ୱାଦ ଅନୁସାରେ ଆପଣ ନେଇପାରନ୍ତି। ତାପରେ ଆପଣଙ୍କ ପାଖରେ ଯଦି ତନ୍ଦୁରୀ ମସଲା ଅଛି ତ ତନ୍ଦୁରୀ ମସଲା ପକାଇ ଦିଅନ୍ତୁ ଗୋଟେ ଚାମଚ, ନହେଲେ ଗରମ ମସଲା ଖାଲି ପକାଇ ଦିଅନ୍ତୁ। ତାପରେ ଏଠି ମୁଁ ଗୋଟେ ଚାମଚ ବେସନକୁ ଟିକେ ଭାଜି ନେଇଛି ଆଉ ଆଡ଼୍ କରିଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ଦହିକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଫିସ୍କୁ, ଆମେ ଏଇନା ତାପରେ ଏ ମ୍ୟାରିନେସନ୍କୁ ଦେଇଦେବା। ଏ ଯେଉଁ ପେଷ୍ଟଟା ବନେଇଥିଲେ ଆକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରି ନିଅନ୍ତୁ। ୟାକୁ ମ୍ୟାରିନେଟ୍ କରିକି ଆକୁ ବି 15 ମିନିଟ୍ ଛାଡ଼ି ଦିଅନ୍ତୁ। ଟୋଟାଲ୍ ସିଏ 15 ମିନିଟ୍ ଆଉ ଇଏ ମ୍ୟାରିନେସନ୍ 15 minute, total 30 minutes marination ରହିବ। ଦେଖନ୍ତୁ, ତାପରେ 15 ମିନିଟ୍ ପରେ ଗୋଟେ ପ୍ୟାନ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ପ୍ୟାନ୍ ଅଛି ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ ବନାଉଛି। ଏଠି ଅଳ୍ପ କିଛି ସୋରିଷ ତେଲ ଦିଅନ୍ତୁ ଆଉ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ ପ୍ୟାନ୍କୁ ଆଉ ସୋରିଷ ତେଲକୁ। ତାପରେ ଏ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ନା ଫିସ୍କୁ, ତାକୁ ଦେଇଦିଅନ୍ତୁ ଆଉ ଫ୍ଲେମ୍କୁ ସ୍ଲୋ କରିଦିଅନ୍ତୁ। ଆମର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। ୟାକୁ ସ୍ଲୋରେ ରଖିକି ହାଲକା ହାଲକା ଭାବରେ ଭାଜି ନିଅନ୍ତୁ, ଏମିତି ଓଲଟା ପଲଟା କରିକି। ହାଇରେ ରଖନ୍ତୁନି, ନହେଲେ ପୋଡ଼ିଯିବ ତଳ ଆଉ ଉପରେ ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଆଉ ଯେଉଁ ତଳେ ଯେଉଁ ମସଲା ଅଛି ନା, ଏ ଫିସ୍ର ଯେଉଁ କଟା ଅଛି ନା, ତା ଦେହରେ ଭରନ୍ତୁ, ବେଶୀ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି। ଆପଣ ତିଆରି ବି କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୋର ଦୁଇ ସାଇଡ଼୍ ହୋଇଗଲାଣି, ବହୁତ ଭଲ ଭାବରେ ଦୁଇ ସାଇଡ଼୍ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ରେସିପି ଆସିବାକୁ ଯାଉଛି। ତା'ର ନୋଟିଫିକେସନ୍ ଯଦି ଜଲ୍ଦି ପାଇବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ, ନମସ୍କାର,